ସ୍କୁଲ ପିଲାଙ୍କୁ ଛୁରୀ ଓ ଖଣ୍ଡା ପୁରସ୍କାର କଥାଟି ଶୁଣିଲେ ଆପଣଙ୍କୁ ଚକିତ ଲାଗିବ। ହେଲେ ଏପରି କାର୍ଯ୍ୟ କରିଛନ୍ତି ହିନ୍ଦୁ ମହାସଭାର ରାଷ୍ଟ୍ରୀୟ ସଚିବ ପୂଜା ଶକୁନ ପାଣ୍ଡେ। ଛାତ୍ରଛାତ୍ରୀଙ୍କୁ ଏସବୁ ଜିନିଷ ସେ ପୁରସ୍କାର ସଦୃଶ୍ୟ ଦେଇଛନ୍ତି। ବୀର ସାବରକରଙ୍କ ଜୟନ୍ତୀ ଅବସରରେ ନୌରଙ୍ଗାବାଦ ନିଜ ଅଞ୍ଚଳରେ ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲ ପରୀକ୍ଷାରେ ଟପ୍ କରିଥିବା ଛାତ୍ରଛାତ୍ରୀଙ୍କୁ ଆମନ୍ତ୍ରଣ କରାଯାଇଥିଲା, ଯେଉଁଠି ପିଲାଙ୍କୁ ରାଷ୍ଟ୍ରବାଦ ବିଷୟ ଉପରେ ଏକ ପୁସ୍ତକ ଦେବା ସହ ଆତ୍ମରକ୍ଷା ପାଇଁ ତାଙ୍କୁ ଛୁରୀ ଖଣ୍ଡା ଉପହାର ଦେଇଥିଲେ। ପୁସ୍ତକ ଉପରେ ପୂଜା ଶକୁନ ବୀର ସାବରକରଙ୍କ ଫଟୋ ମଧ୍ୟ ଥିବା ଦେଖିବାକୁ ମିଳିଥିଲା। ପୂର୍ବରୁ ଉତ୍ତରପ୍ରଦେଶ ଅଲିଗଡ଼ରେ ଗାନ୍ଧୀ ଜୟନ୍ତୀ ସମାରୋହରେ ବାପୁଜୀଙ୍କୁ ମୂର୍ତ୍ତିକୁ ଗୁଳି କରି ବିବାଦରେ ଫସିଥିଲେ। ଏପରିକି ଘଟଣା ପାଇଁ ଜେଲ୍ ମଧ୍ୟ ଯାଇଥିଲେ। ଏବେ ପୁଣି ଥରେ ସ୍କୁଲ ପିଲାଙ୍କୁ ଛୁରୀ ଖଣ୍ଡା ପୁରସ୍କାର ଦେଇ ବିବାଦ ଘେରକୁ ଆସିଛନ୍ତି ପୂଜା ଶକୁନ।